ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? Option A Mahatma Gandhi, option B Madhusudan Das, option C Gopabandhu Das, option D Krishnachandra Gajapati. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଗୋପବନ୍ଧୁ ଦାସ। 2 ନମ୍ବର ପ୍ରଶ୍ନ, ବାଘ ପୂର୍ବରୁ ଭାରତର ରାଷ୍ଟ୍ରୀୟ ପଶୁ କେଉଁ ପଶୁ ଥିଲା? ଅପସନ୍ ଏ ହରିଣ, ଅପସନ୍ ବି ଗାଈ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ସିଂହ। 3 ନମ୍ବର ପ୍ରଶ୍ନ, ଭାରତର ପୁରୁଣା 5 ଟଙ୍କିଆ ନୋଟରେ କେଉଁ ଚିତ୍ର ଦେଖିବାକୁ ମିଳେ? ଅପସନ୍ ଏ ହାତୀ, ଅପସନ୍ ବି ବଳଦ, option C tractor, option D ଧାନ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଟ୍ରାକ୍ଟର। 4 ନମ୍ବର ପ୍ରଶ୍ନ, କ୍ରିକେଟ ଖେଳର ଜନ୍ମ କେଉଁ ଦେଶରେ ହୋଇଥିଲା? Option A Bharat, option B Pakistan, option C England, option D New Zealand. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଇଂଲଣ୍ଡ। 5 ନମ୍ବର ପ୍ରଶ୍ନ, କେଉଁ ଜୀବର ଖାଇବା ସମୟରେ ଆଖିରୁ ଲୁହ ବାହାରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି କୁମ୍ଭୀର, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି କୁମ୍ଭୀର। 6 ନମ୍ବର ପ୍ରଶ୍ନ, ପ୍ରେମ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Uttarakhand, option B Uttar Pradesh, option C Odisha, option D Bihar. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଉତ୍ତରପ୍ରଦେଶ। 7 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ଗଛର ନାମ କ'ଣ? ଅପସନ୍ ଏ ବରଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ପିଜୁଳି ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବରଗଛ। 8 ନମ୍ବର ପ୍ରଶ୍ନ, ଇନ୍ଦ୍ରଙ୍କ ବାହନ କିଏ? ଅପସନ୍ ଏ ଐରାବତ ହସ୍ତୀ, ଅପସନ୍ ବି ମୟୂର, ଅପସନ୍ ସି ମୂଷା, ଅପସନ୍ ଡି ସିଂହ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଐରାବତ ହସ୍ତୀ। 9 ନମ୍ବର ପ୍ରଶ୍ନ, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଛି? ଅପସନ୍ ଏ ଚୀନ, option B Sri Lanka, option C America, option D Indonesia. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଇଣ୍ଡୋନେସିଆ। 10 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ୟୁଏସ୍ଏର 1 ଡଲାରକୁ ଭାରତରେ କେତେ ଟଙ୍କା ହୋଇଥାଏ? ଅପସନ୍ ଏ 74 ଟଙ୍କା, ଅପସନ୍ ବି 75 ଟଙ୍କା, ଅପସନ୍ ସି 76 ଟଙ୍କା, ଅପସନ୍ ଡି 79 ଟଙ୍କା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।